ନିକମ୍ମା ମୁଖ୍ୟମନ୍ତ୍ରୀ, ଆଜି ଆପଣ ଯୋଉ କହୁଛନ୍ତି ମୟୂରଭଞ୍ଜବାସୀଙ୍କ ପାଇଁ, ମୋର ଆଜି ଅନ୍ତର କାନ୍ଦୁଛି। କିଛି ଆପଣ କରୁନାହାନ୍ତି। ଆପଣ ଯୋଉ ତହସିଲଦାର, ବିଡିଓଙ୍କୁ ରଖିଛନ୍ତି, ଏମାନଙ୍କ ଦ୍ୱାରା।
12 ଦଫା ଦାବିରେ ବିଜେପି ପକ୍ଷରୁ ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଘେରାଉ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଓ ତହସିଲ ଅଫିସକୁ ବିଜେପି ପକ୍ଷରୁ ଦୀର୍ଘ ସମୟ ଧରି ଘେରାଉ କରାଯିବା ସହ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶୁଳିଆପଦା ଉପାନ୍ତ ଅଞ୍ଚଳ ହୋଇଥିବାରୁ ପ୍ରଶାସନିକ ଅବହେଳାର ଶିକାର ହେଉଛନ୍ତି ଜନସାଧାରଣ। ବିଭିନ୍ନ ଗାଁକୁ ଆଜି ଯାଏ ପିଇବା ପାଣି ଯୋଗାଇ ଦିଆଯାଇ ପାରିନାହିଁ। ଗରିବ ଏବଂ ଖଟିଖିଆ ପରିବାର ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଅନେକ ବୃଦ୍ଧ ଓ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଜନସାଧାରଣ ସରକାରୀ ଯୋଜନା ପାଇବା ପାଇଁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ମଧ୍ୟ ହାତ ଗୁଞ୍ଜା ନଦେଲେ କୌଣସି କାର୍ଯ୍ୟ ବ୍ଲକ କିମ୍ବା ତହସିଲରେ ହୋଇପାରୁନାହିଁ ବୋଲି ବିଜେପି ଅଭିଯୋଗ କରିଛି। ଶୁଳିଆପଦା ତହସିଲ ଅଞ୍ଚଳରେ ବ୍ୟାପକ ଲଘୁ ଖଣିଜ ପଦାର୍ଥ ଚୋରି ହେଉଥିବା ବେଳେ ପ୍ରଶାସନିକ ଅଧିକାରୀ ଓ ଶାସକ ଦଳ ନେତାଙ୍କ ସଲାସୁତୁରାରେ କୋଟି କୋଟି ଟଙ୍କା ଦୁର୍ନୀତି ହେଉଛି। ଜିଲ୍ଲାପାଳ ଉପସ୍ଥିତ ଅଧିକାରୀମାନଙ୍କୁ ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାର ଅଭିଯୋଗ କରିଛି ବିଜେପି। ତେବେ ସରକାର ହେଉ କି ପ୍ରଶାସନ, ଖଣି ଖାଦାନ ଚୋରକୁ ସୁରକ୍ଷା ଦେବା ପାଇଁ ନା ଆଇନକୁ ସମ୍ମାନ ଜଣାଇ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରୁଛି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ସେହିପରି ଆୟୋଜିତ ବିଜେପିର ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ପୂର୍ବଭାଗ ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବରିଷ୍ଠ ନେତା, ଯୁବ ଓ ଛାତ୍ର ନେତାଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ। ସରକାରୀ କର୍ମଚାରୀମାନେ ଦୁର୍ନୀତିରୁ ନ ହଟିଲେ ଆଗକୁ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛି ବିଜେପି।
କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ମୁଣ୍ଡା ବିଧାନସଭାର ବିଧାୟକ ହିସାବରେ ଲଢୁଛି। ଦେଖନ୍ତୁ, ଏ ଘେରାଉ ଜନସାଧାରଣଙ୍କର, ଏଇ ଶୁଳିଆପଦାବାସୀଙ୍କର। ଏଠି ଯୋଉ ତହସିଲଦାର ଅଛନ୍ତି ଏବଂ ବିଡିଓ ଅଛନ୍ତି, ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛନ୍ତି। ସାଧାରଣ ଜନତାଙ୍କୁ ଲୁଟୁଛନ୍ତି, ଚୋରା ବାଲି ଚାଲାଣ କରିବାରେ ମାହିର ଅଛନ୍ତି, କିନ୍ତୁ ସାଧାରଣ ଜନତାଙ୍କୁ ଟିକେ ବାଲି ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ଭୂମିହୀନ ମାନେ ଭୂମିପଟ୍ଟା ପାଉନାହାନ୍ତି, ପଇସା ନଦେଲେ ଭୂମିପଟ୍ଟା ଦଉନାହାନ୍ତି କି ସାଧାରଣ ଲୋକଙ୍କୁ ବହୁତ ନିର୍ଯାତିତ କରୁଛନ୍ତି। ଏଠି ଯୋଉ ବିଡିଓ ମହୋଦୟ ଅଛନ୍ତି, ସେ ଦୁର୍ନୀତିରେ, ଭ୍ରଷ୍ଟାଚାରରେ ଏକଦମ ବୁଡ଼ି ରହିଛନ୍ତି। ଆଜିକୁ 4 ବର୍ଷରୁ ଉର୍ଦ୍ଧ୍ୱ ସେ ରହିଲେଣି ଏଠି। ତେଣୁ ଏମିତି ଭ୍ରଷ୍ଟାଚାର କରୁଛନ୍ତି। ଏନ୍ଆରଜିଏସ୍ ଟଙ୍କା ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି ଏବଂ ଯେତେ ସବୁ ଘର, ପ୍ରଧାନମନ୍ତ୍ରୀ ଘର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଘର ଧନୀ ଲୋକମାନେ ପାଉଛନ୍ତି, ଗରିବ ଲୋକମାନଙ୍କୁ ଘର ଦିଆହଉନି ଏବଂ ବହୁତ ବହୁତ ପ୍ରକାର ଦୁର୍ନୀତି, ଏ ରାସ୍ତା କାମରେ ଦୁର୍ନୀତି। ଏଠି ମୋ ଘରୁ ତା ଘର, ତା ଘରୁ ତା ଘର କରିକି ଫଲ୍ସ ବିଲ୍ କରିକି ହଜାର ହଜାର ଟଙ୍କା ଖାଉଛନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ଦଳର ଇଙ୍ଗିତରେ ସେ ଚାଲିଛନ୍ତି। ପୁରା ତାଙ୍କ ସଂଗଠନ ମନ୍ତ୍ରୀ ହିସାବରେ କାମ କରୁଛନ୍ତି। ଆଉ ତହସିଲଦାର ମଧ୍ୟ ଏତେ ଘମଣ୍ଡି ହେଇଛନ୍ତି, ଅହଙ୍କାରୀ ହେଇଛନ୍ତି, ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି, ଦୁର୍ବ୍ୟବହାର କରୁଛନ୍ତି। ତହସିଲକୁ ଯିଏ ଯାଉଛି ତାକୁ ଦୁର୍ବ୍ୟବହାର କରୁଛନ୍ତି। ତେଣୁ ଏଭଳି ଘମଣ୍ଡି ତହସିଲଦାର ଏବଂ ଦୁର୍ନୀତିଗ୍ରସ୍ତ ତହସିଲଦାର ଏବଂ ବିଡିଓ, ତାଙ୍କୁ ତୁରନ୍ତ ବଦଳି କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଏଠି ତୁରନ୍ତ ଏ ଯୋଉ ଏନ୍ଆରଜିଏସ୍ କାମ ହେଇଛି ଏବଂ ଆଉ ଯୋଉ ରାସ୍ତା 14 ଫାଇନାନ୍ସ, 15 ଫାଇନାନ୍ସରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି, ତାକୁ ଆମେ ସିବିଆଇ ତଦନ୍ତ ନହେଲେ ଏଠିକାର ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କରୁଛୁ।
ଯୋଉ ରାତି ରାତି ବାଲି ଚାଲାଣ ପାଇଁ ବେଶୀ ଅଭିଯୋଗ ରହୁଛି, କଣ କହିବେ?
ଏଠି ସବୁଠୁ ଦୁଃଖର କଥା, ଯୋଉ ଟ୍ରାକ୍ଟର, ଛୋଟ ଛୋଟ ଟ୍ରାକ୍ଟର ଯାଉଛି, ଲୋକାଲ ଲୋକମାନେ ଏ ଟ୍ରାକ୍ଟର ଲଗେଇକି ବିଚରା ଚଳୁଛନ୍ତି। କମ ଦରରେ ଟିକେ ବାଲି ଲୋକ ପାଇପାରୁଛନ୍ତି, କିନ୍ତୁ ସେମାନଙ୍କୁ ବାଲି ନ ଦେଇକି ସେମାନେ ଯୋଉ ମାଫିଆ ମାନଙ୍କ ସାଙ୍ଗରେ ମିଶିକି ବଡ ବଡ ଡମ୍ପର, ହାଇୱା, ଯୋଉଗୁଡା କି ଏ ରୋଡରେ ପରମିଟେଡ ନୁହଁ, ସେମାନେ ଚାଲିବା କଥା ନୁହଁ, କିନ୍ତୁ ସେଇଭଳିଆ ଗାଡି ଏଠି ଚାଲୁଛି ଏବଂ ସଲା ସୁତରାରେ ଚାଲୁଛି। ବିଡିଓ, ତହସିଲଦାର ଏମାନଙ୍କ ସଲା ସୁତରାରେ ୟାକୁ ଚାଲୁଛି ଏବଂ ଏ ଦୁର୍ନୀତି ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି। ଏଠି ଗୋଟେ ପ୍ରକାର କହିବାକୁ ଗଲେ ଧଳା ହୀରାର ଚୋରି ମୟୂରଭଞ୍ଜ ଜିଲ୍ଲାରେ ସବୁଠୁ ଅଧିକ ହେଉଛି।
ଦାବି ପୂରଣ ନହେଲେ ଆଗକୁ କଣ ରହିବ? ଆଗକୁ ଦାବି ପୂରଣ ନହେଲେ?
ଆମେ ପୁଣି ଆଉ ପୁରା ଧାରଣା ଦେଇ ପୁରା ଘେରାଉ କରିବୁ, ତାକୁ ଛାଡ଼ିବୁନି, ଅଫିସକୁ ପୁରା ବନ୍ଦ କରିକି ରଖିବୁ ଯେପର୍ଯ୍ୟନ୍ତ।
ଏନଜିଏସ୍ ରୁ କାମ ଚାଲିଛି, ପ୍ରାୟତଃ ଜେସିବି ଲାଗୁଛି ବି ଅଭିଯୋଗ ରହୁଛି।
ବହୁ କାମ ପ୍ରମାଣ ଥିବା ପରେ ମଧ୍ୟ, ଜିଲ୍ଲା ମହୋଦୟ, ଜିଲ୍ଲାପାଳ ମହୋଦୟଙ୍କୁ ଦେବା ପରେ ମଧ୍ୟ ସେ ଇନକ୍ୱାରି ପାଇଁ ପଠାଉଛନ୍ତି, କିନ୍ତୁ ତଳ ସ୍ତରରେ ଯେଉଁମାନେ ଇନକ୍ୱାରି କରିବା କଥା, ସେମାନେ ତାକୁ ଇନକ୍ୱାରି ନ କରିକି ମାସ ମାସ ଧରିକି ଚାପି ରଖୁଛନ୍ତି ସେ କାମ। ଏଇଠି ଏମିତି ବି ଉଦାହରଣ ମୁଁ ଦେଇଛି, କଲେକ୍ଟରଙ୍କୁ ଏବଂ ପିଡିଙ୍କୁ ମଧ୍ୟ ଦେଇଛି ଯେ ଗୋଟେ କାମ 6 ମାସ ତଳେ ବିଲ୍ ହେଇଯାଇଛି, ଏବେ ତାକୁ ନେଇକି ସେମାନେ ଯେତେବେଳେ ଆମେ ଆରଟିଆଇ ମାଗିଲେ ଧରା ପଡିଗଲେ, ଏବେ ନେଇକି ସେମାନେ ମୁରୁମ ଢାଳୁଛନ୍ତି। ନା ତହସିଲଦାର ମହାଶୟ ଗଲେ, ନା ବିଡିଓ ମହାଶୟ ଶୁଣିଲେ।
ଏ ପରିଚୟ ଦେବେ ଆଜ୍ଞା।
କାନ୍ଦ୍ରା ସୋରେନ, ପୂର୍ବତନ ବିଧାୟକ, ବିଜେପିର ଜିଲ୍ଲା ସଭାପତି। ଆଜି ଆମେ ଶୁଳିଆପଦା ବ୍ଲକ ଏବଂ ତହସିଲ ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଧାରଣାରେ ବସିଛି। ଏଠି ଯୋଉ ପ୍ରକାର ଭାବରେ ବ୍ଲକ ଏବଂ ତହସିଲଦାର ଦୁର୍ନୀତିର ଗନ୍ତାଘର ସାଜିଛି, ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏଠି କେବଳ ହରିଲୁଟ ଛଡା ଆଉ କିଛି ନାହିଁ। ଆପଣ ଯଦି ଦେଖିବେ, 14th Finance Commission, 15th Finance କମିଶନରେ ଯେତେ ଆଲୋକୀକରଣ ପାଇଁ ଟଙ୍କା ଆସିଥିଲା, ସବୁ ଆଲୋକୀକରଣ ଟଙ୍କାକୁ ଆମେ ଖାଇଯାଇଛନ୍ତି ଏବଂ ତା ସହିତ ଏଠି ଯୋଉ ପ୍ରକାର ଭାବରେ ବାଲି ମାଫିଆ ମାନେ ବାଲି ରାତିରେ ଚୋର କରୁଛନ୍ତି, ସେଥିପାଇଁ ଆମେ ଧାରଣାରେ ବସିଛୁ। ଆପଣମାନେ ଜାଣିଥିବେ, ଏଠି ବିଗତ ଦିନରେ ତହସିଲଦାର ଏ ଦେଉଳିରେ ଘର ଭାଙ୍ଗିଲେ। ଘର ଯୋଉ ଭାଙ୍ଗିଲେ, 80 ଡିସମିଲ ଜାଗାରେ 10 ଡିସମିଲ ଜାଗାରେ ଥିବା ଘରକୁ ଭାଙ୍ଗିଲେ। ବାକି ଯୋଉ 70 ଡିସମିଲ ଜାଗାଟାକୁ ଆଜି ପର୍ଯ୍ୟନ୍ତ ଏଭିକ୍ସନ କରିଲେ ନାହିଁ। ତାର ଜବାବ ମଧ୍ୟ ତହସିଲଦାରକୁ ଆଜି ରଖିବାକୁ ପଡିବ। ଏବଂ ସେଥିପାଇଁ ତାକୁ ଆଧାର କରିକି ଯୋଉ ପ୍ରକାର ଭାବରେ MGNREGA ପାଖରୁ ଆରମ୍ଭ କରିକି, ଭତ୍ତା ପାଖରୁ ଆରମ୍ଭ କରିକି, ପ୍ରଧାନମନ୍ତ୍ରୀ ଆବାସ ପାଖରୁ ଆରମ୍ଭ କରିକି ସବୁଥିରେ ଦୁର୍ନୀତିର ଗନ୍ତାଘର ସାଜିଥିବା ଶୁଳିଆପଦା ବ୍ଲକକୁ ଘେରାଉ କରିଛି। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ଏ ମୟୂରଭଞ୍ଜରେ ଯୋଉ ପ୍ରକାର ଭାବରେ ହାତୀର ଉପଦ୍ରବ ଚାଲିଛି, ଶୁଳିଆପଦା ବ୍ଲକ ଗୋଟେ ଜଙ୍ଗଲ ଘେରରେ ଏ ବ୍ଲକଟା ପରିଚିତ। ଏଠି ଆଦିବାସୀ ଲୋକମାନେ, ଯୋଉ ସାଧାରଣ ଲୋକମାନେ, ସମସ୍ତଙ୍କର ଜମି ଏ ଶୁଳିଆପଦା ବ୍ଲକରେ ପାଖାପାଖି 1000 ହେକ୍ଟର ଜମି ପଡ଼ିଆ ପଡ଼ିଛି ଏବଂ ତା ସହିତ ସେମାନେ ତାଙ୍କର କ୍ଷତିପୂରଣ ମଧ୍ୟ ପାଇପାରୁନାହାନ୍ତି। ଜମିର ମର୍ଯ୍ୟାଦା ହାନି ହେଉଛି। ରାତିରେ ଯେତେବେଳେ ହାତୀ ଗାଁକୁ ଆସୁଛି, ହାତୀ ଆସିଲା ପରେ ଲୋକମାନେ ରାତିରେ ଶୋଇ ପାରୁନାହାନ୍ତି, ଦିନରେ କାମ କରିପାରୁନାହାନ୍ତି। ଆଉ ଏ ଶୁଳିଆପଦା ବ୍ଲକର ସମସ୍ତ ଅଧିବାସୀ ମାନଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗିଗଲା ହାତୀ ପାଇଁ। ସେଥିପାଇଁ ହାତୀ ଜନିତ ମୃତ୍ୟୁକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ତା ସହିତ ହାତୀ ପଛରେ ଦିଟା ଟିମ୍ ରହୁ, ଫରେଷ୍ଟ ଟିମ୍ ଏବଂ ରେଭିନ୍ୟୁ ଟିମ୍ ରହୁ, ଯାହା ଯାହା କ୍ଷତି ଘଟୁଛି ସବୁଦିନର କ୍ଷତିକୁ ଆକଳନ କରିକି ନିଶ୍ଚିତ କରନ୍ତୁ, ଯେଉଁମାନଙ୍କର କ୍ଷତି ଘଟୁଛି ତାଙ୍କୁ ସେମାନେ ସହାୟତା ରାଶି ପ୍ରଦାନ କରନ୍ତୁ।
ପୂର୍ବରୁ ମଧ୍ୟ ଆପଣ ଘେରାଉ କରିଛନ୍ତି, ପୂର୍ବରୁ ଦାବି କରିଛନ୍ତି, ଶୁଳିଆପଦା ବ୍ଲକ ବିଡିଓ ମଧ୍ୟ ଜଣେଇଛନ୍ତି, ତହସିଲଦାରକୁ ଜଣେଇଛନ୍ତି, ବାରମ୍ବାର କଥା ଶୁଣୁନାହାନ୍ତି। ତାପରେ ଆଜି ଯୋଉ ବସିଲେ, ଆପଣ ଧାରଣା ଦେଲେ, ଏ ଆସି କାହିଁ କେହି ଅଧିକାରୀ ଆପଣଙ୍କୁ ଦେଖା କଲେନି?
ଏଠି ଆପଣଙ୍କର ଆମେ ଯାହା ଜାଣିବାକୁ ପାଇଛୁ, ଏଠି ଏମାନେ ନିଦାକର୍ଣ୍ଣ ସାଜି ଦେଇଛନ୍ତି। ଗତକାଲି ଯେତେବେଳେ ଆମେ କଲେକ୍ଟରକୁ ଭେଟିଲେ, କହିଲେ ଶୁଳିଆପଦାରେ ପ୍ରଧାନମନ୍ତ୍ରୀ ଆବାସ ସମସ୍ତେ ପାଇଯାଇଛନ୍ତି। ତାଙ୍କର ରିପୋର୍ଟ ହଉଛି ସେଟା। ଦ୍ୱିତୀୟ କଥା ହଉଛି, ଏଠି ଜମି ପଟ୍ଟା ସମସ୍ତେ ପାଇଯାଇଛନ୍ତି। ବାସ୍ତବିକ ଆପଣ ଏ ଯେତେ ଗାଁ ଲୋକମାନେ ଆସିଥିଲେ ସମସ୍ତଙ୍କୁ ପଚାରନ୍ତୁ, ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ କି ଜମି ପଟ୍ଟା ପାଇନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସରୁ ଲୋକମାନେ ବଞ୍ଚିତ ପାଇ ହେଇଛନ୍ତି। ଏଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନେ ତିନିଟା ଚାରିଟା ରୋଷ୍ଟର ପଏଣ୍ଟରେ ଘର ନେଇଛନ୍ତି। ଦୁର୍ଭାଗ୍ୟବଶତଃ ଯୋଉ ଗରିବ ଲୋକଟା ଘର ପାଇବା କଥା, ସିଏ ଘର ପାଇନାହିଁ, ସିଏ ସେଥିରୁ ବଞ୍ଚିତ ହେଇଛି। ସେଥିପାଇଁ ଆଜି ସାରା
ମୟୂରଭଞ୍ଜ ବେହେରାଙ୍କ ରିପୋର୍ଟ, ମେଘା ଟିଭି।